ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ଆୟୋଜିତ ନିନାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଦିବ୍ୟାଙ୍ଗମାନେ ସାଧାରଣ ମଣିଷଠାରୁ କିଭଳି ଅଧିକ କ୍ରିୟାଶୀଳ ଏବଂ ଗୁଣଯୁକ୍ତ, ତାହା ସେମାନେ ବିଭିନ୍ନ କ୍ଷେତ୍ରରେ ପ୍ରଦର୍ଶନ କରୁଛନ୍ତି। ସେମାନଙ୍କ ଉପରେ ଈଶ୍ୱରଙ୍କର ବିଶେଷ ଆଶୀର୍ବାଦ ରହିଛି ବୋଲି ସେ କହିଛନ୍ତି। ସେମାନଙ୍କ ପାଇଁ ଉପଯୁକ୍ତ ସୁଯୋଗ ସୃଷ୍ଟି କରିବା ସମାଜର ଦାୟିତ୍ୱ ବୋଲି ମୁଖ୍ୟମନ୍ତ୍ରୀ ମତ ପୋଷଣ କରିଛନ୍ତି।
ସେ ପାଉଛି ଜଣେ ଛାତ୍ର ଏବଂ ସିଏ ତାର ନିଜର ସଂକଳ୍ପରୁ ସେ ଯଦି ଓହରି ଯାଉନାହିଁ, ନିଜର ଲକ୍ଷ୍ୟ ପଥରୁ ଯଦି ଓହରି ଯାଉନାହିଁ ଏବଂ ଜଣେ ଉପଯୁକ୍ତ ଗୁରୁ ପାଉଛି, ତାହେଲେ ସେ ନିଶ୍ଚିତ ଭାବରେ ସମାଜର ଗୋଟିଏ ମୋଡ଼ ଗୋଟିଏ ବଦଳାଇ ଦେଇପାରୁଛି। ସମାଜର ଗୋଟିଏ ନୂଆ ମାନେ ସମାଜ ପ୍ରତିଷ୍ଠା କରିବାରେ ତାର ଗୋଟିଏ ବହୁତ ବଡ଼ ଭୂମିକା ରହିପାରୁଛି। ଆମେ ବହୁ ସମୟରେ ଗୁରୁ ପରମ୍ପରା ଭିତରେ ଯଦି ପୁରାଣରେ ଚର୍ଚ୍ଚାକୁ ଯିବା, ତାହେଲେ ମହାଭାରତର ଦ୍ରୋଣାଚାର୍ଯ୍ୟ ଏକଲବ୍ୟର ଗୁରୁ ଶିଷ୍ୟ କଥା ମଧ୍ୟ ଆମ ପାଖରେ ଏଭଳି ଏକ ଉଦାହରଣ ଅଛି। ଆମ ପାଖରେ ମଧ୍ୟ ପୁରାଣର ଚର୍ଚ୍ଚାରେ ଆୟଦ ଧୌମ୍ୟ ଯେଉଁ ଋଷି, ତାଙ୍କର ଯିଏ ଗୁରୁ, ତାଙ୍କର ଶିଷ୍ୟ ହେଉଛନ୍ତି ଆରୁଣି। ଏ ସମୟରେ ଅନେକ ସମୟରେ ମଧ୍ୟ ଆମ ସରକାରୀ ପୁସ୍ତକ ମାଧ୍ୟମରେ ଏ ଷ୍ଟୋରି ମଧ୍ୟ ଆମେ ଅନେକ ସମୟରେ ପଢ଼ିଥାଉ।
ଏହି କାର୍ଯ୍ୟକ୍ରମରେ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଭାଗୀୟ ଶାସନ ସଚିବ ବିଷ୍ଣୁପଦ ସେଠୀ ଏବଂ ନିର୍ଦ୍ଦେଶିକା ନିୟତି ପଟ୍ଟନାୟକ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ବର୍ତ୍ତମାନ ଆମ ସରକାରରେ ଯେଉଁ ପ୍ରାଇମେରୀ ସ୍କୁଲ, ଅପର ପ୍ରାଇମେରୀ ସ୍କୁଲ ଯେଉଁଗୁଡ଼ାକ ରହିଛି, ସେଗୁଡ଼ାକ ଆଗାମୀ ଦିନରେ ଗୋଦାବରୀଶ ମଡ଼େଲ ସ୍କୁଲ ଭାବରେ ସେଗୁଡ଼ାକ ନେବା ପାଇଁ ବର୍ତ୍ତମାନ ଆମ ସରକାର ଯୋଜନା କରିଛନ୍ତି। ପ୍ରାୟ ପ୍ରତି ପଞ୍ଚାୟତରେ ଗୋଟିଏ ସ୍କୁଲକୁ କେମିତି ଗୋଟେ ମଡ଼େଲ ସ୍କୁଲ ଭାବରେ ଗଠନ କରିହେବ, ସେଥିପାଇଁ ଆମ ସରକାର ଯୋଜନା କରୁଛନ୍ତି।